ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲାଇଫଷ୍ଟାଇଲ୍ ଅଫ୍ ପ୍ରିୟଙ୍କାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଗଛ ଲଗେଇବାଟା କେତେ ଇମ୍ପୋର୍ଟାଣ୍ଟ ଆଉ ଗଛ ଲଗେଇବା କଥା ଆମମାନଙ୍କୁ, ଆଉ ସେଇଟା ହିଁ ମାନେ ଆମେ ଗୋଟେ ଭଲ କାମ କରିପାରିବା। ଆଉ ଆମ ପାଇଁ, ମାନେ ଆମର ଲାଇଫ୍ ପାଇଁ ଗଛଟା ସବୁଥିରୁ ଇମ୍ପୋର୍ଟାଣ୍ଟ, ସେଇଟା ଆମେମାନେ ଜାଣିଛେ। ତ ଫ୍ରେଣ୍ଡସ୍, ସେଇ ଗଛର କିଛି ଆଜି ଭେରାଇଟି ନେଇକି ମୁଁ ଆସିଛି। ତ ଆଜି ଚାଲନ୍ତୁ ଦେଖିବା ଆମର କିଛି ଇନଡୋର୍ ପ୍ଲାଣ୍ଟସର କଲେକ୍ସନ୍ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଯେଉଁଟାକି ଆମ ଘରେ ଅଛି। ଆଉ ଆପଣମାନେ ତ ଦେଖି ପାରୁଥିବେ ମୋର ବ୍ୟାକ୍ ସାଇଡ଼୍ରେ କେତେ ଇନଡୋର୍ ପ୍ଲାଣ୍ଟସ୍ ଲାଗିଛି। ଫ୍ରେଣ୍ଡସ୍, ଫାଷ୍ଟ ମୁଁ ମୋର ଏଇ ପ୍ଲାଣ୍ଟରୁ ଷ୍ଟାର୍ଟ କରୁଛି। ଆଉ ଏଇଟା ଗୋଟେ ଇନଡୋର୍ ପ୍ଲାଣ୍ଟ। ଦେଖନ୍ତୁ, ଏଇ ପ୍ଲାଣ୍ଟସ୍ ଗୁଡ଼ାକ ବହୁତ ମାନେ ମୋଟା ମୋଟା ପତ୍ର ଥାଏ ଆଉ ଏଇଟା ବହୁତ ବଢ଼ିଆ ଗ୍ରୋଥ୍ ହୁଏ। ଏଇଟା ବହୁତ ସାରା ପ୍ଲାଣ୍ଟସ୍ ଅଛି ଏଠି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ। ଆଉ ଏଇଟା ହେଉଛି ମୋର ସବୁଥିରୁ ଫେଭରେଟ୍ ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟ। ୟାର ଆକ୍ଚୁଆଲି ବହୁତ ସାରା ଏମିତି ଭେରାଇଟି ଆସିଥାଏ। ବହୁତ ଭେରାଇଟି ମାନେ କ'ଣ, ୟାର ଯେଉଁ କଲର୍ ଗୁଡ଼ାକ ନା, ଏଇଟା ଚେଞ୍ଜ ହେଇଯାଇଥାଏ ବହୁତ ସାରା। ଆଉ ଗୋଟେ ଗୋଟେ ଥାଏ ବହୁତ ଛୋଟ ଛୋଟ ହେଇଥାଏ ପତ୍ର ଗୁଡ଼ାକ। କିନ୍ତୁ ଏଇଟା ଯେଉଁ ଅଛି ସ୍ନେକ୍ ପ୍ଲାଣ୍ଟଟା, ଇଏ ବହୁତ ବଡ଼। ଆଉ ଏଇଠି ବି ବହୁତ ସାରା ଗଛ ହେଇଗଲାଣି, ଯେଉଁଟାକି ଉପୁଡ଼ା ହେଇନି। ଏବେ ଯେଉଁ ବର୍ଷା ଫର୍ଷା ପାଇଁ ଏତେ ଗଛର କିଛି ମାନେ ଏତେ କେୟାର ନିଆ ହେଉନି ଟିକେ। ଏଗୁଡ଼ାକ ଆକ୍ଚୁଆଲି ସବୁ PS ଲଗେଇଛନ୍ତି। ଟିକେ ଖରା ହେଲା, ସେ ଖରାରେ ଗଛ ଗୁଡ଼ାକ ଜଳି ଯାଇଥିଲା ଟିକେ, ନହେଲେ ଗଛ ଗୁଡ଼ାକ ବହୁତ ବଢ଼ିଆ ଗ୍ରୋଥ୍ ହେଇଥିଲା। ତାପରେ ଆମେ ଯେଉଁ ଟିକେ ବିଏମପୁର ପଳେଇଲୁ, ବିଏମପୁରରୁ ଆସିଲା ପରେ ଗଛ ଗୁଡ଼ାକ ଟିକେ ଝାଉଁଳି ଯାଇଥିଲା ସବୁ। ଏତେ କେୟାର ନିଆ ହେଇନଥିଲା, ତ ଗଛ ଗୁଡ଼ାକ ବହୁତ ମାନେ ୱିକ୍ ହେଇଯାଇଥିଲା। ଏବେ ପୁଣି ବର୍ଷା ହେଲା ପରେ ୟାର ସବୁ ଗ୍ରୋଥ୍ ହେଇଯାଇଛି। ଆଉ ଏଇଟା ହେଉଛି ଯେଉଁ ବାମ୍ବୋ ପ୍ଲାଣ୍ଟସ୍ ଟାଇପ୍ର ଗୋଟେ ପ୍ଲାଣ୍ଟଟା। ଆଉ ଏଇଟା ବି ବହୁତ ସୁନ୍ଦର ଲାଗେ ମୋତେ, ବହୁତ ବଢ଼ିଆ ଲାଗେ ଏଇ ପ୍ଲାଣ୍ଟଟା। ଦେଖନ୍ତୁ, ଏଇଟା ନା ଗୋଟେ ଆକ୍ଚୁଆଲି ଲଗା ହେଇଥିଲା। ଏଠି ଦେଖନ୍ତୁ, ତାର ଯୋଉ ଷ୍ଟମ୍ପ ଗୁଡ଼ାକ ନା, ଏଇଟା ପୁରା ଗୋଟିଏ ହିଁ ଲଗା ହେଇଥିଲା। ଆଉ ସେ ଗୋଟେରୁ ଏଇଟା ବାହାରି ଗଲାଣି, ତିନିଟା ନା ଚାରିଟା ବାହାରି ଗଲାଣି, ଚାରିଟା। ଆଉ ଏଇଟା ଆକ୍ଚୁଆଲି ଏଇଟା ଆଉ ଗୋଟେ ବାହାରିଥିଲା, ଏଇଟା କାଟିକି ଜଣଙ୍କୁ ଦିଆ ହେଇଯାଇଛି। ଆଉ ଏଇଟା ଗୋଟେ ପ୍ଲାଣ୍ଟ, ଏଇଟା ଆକ୍ଚୁଆଲି ଆମ ଯା ଆଣିଥିଲେ, ତାଙ୍କର ଅଫିସରୁ କୋଉଠୁ ଗୋଟେ ୟାର ଆଣିଥିଲେ। ଏଇଟା ବି ସେମିତି ଅଳ୍ପ ଆଣିଥିଲେ, ଗୋଟିଏ ଗଛ ଆଣିଥିଲେ, ସେଟା ଗ୍ରୋଥ୍ ହେଇକି ପୁରା ଏତେ ବଡ଼ ହେଇଗଲାଣି ଗଛ ଆଉ ବହୁତ ବଢ଼ିଆ ଗ୍ରୋଥ୍ ହେଲା। ୟାର ବି କଲର୍ଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏବେ ବର୍ଷା ହେଇକି ଗଛ ଗୁଡ଼ାକ ପୁରା ବହୁତ ସୁନ୍ଦର ଦେଖାଯାଉଛି, ଗ୍ରୀନିସ୍ ଗ୍ରୀନିସ୍ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଏଇଟା ଆଉ ଗୋଟେ ଇନଡୋର ପ୍ଲାଣ୍ଟ। ଏଇଟା PS କିଣିକି ଆଣିଥିଲେ ବହୁତ ଛୋଟ ଥିବା ଟାଇମ୍ରେ, ମାନେ ତାର ଯେଉଁ ଚାରା ଯେଉଁ କହନ୍ତି, ସେ ଚାରା ଟାଇମ୍ରେ ଆଣିଥିଲେ। ଆଉ ଏଇଟା ପୁରା ଗ୍ରୋଥ୍ ହେଇଗଲାଣି, ବଡ଼ ହେଇଗଲାଣି। ଏଇଠି ବି ଦେଖନ୍ତୁ, ଏଇଟା ଅଛି ଆଉ ଗୋଟେ ଭେରାଇଟିର। ଏଇଟା ବି ସେଇ ବାମ୍ବୋ ପ୍ଲାଣ୍ଟସ୍ ଟାଇପ୍ର, କିନ୍ତୁ ଏଇଟା ଆକ୍ଚୁଆଲି ବାମ୍ବୋ ନୁହଁ, ଏଇଟା ଗୋଟେ ଅଲଗା କ'ଣ ପ୍ଲାଣ୍ଟ, ମାନେ ଏକ୍ଜାକ୍ଟ ନାଁଟା ତ ମୁଁ ଜାଣିନି, କିନ୍ତୁ ସେଇ ବାମ୍ବୋ ଭଳିଆ ପତ୍ର ୟାର ଆଉ ବହୁତ ସୁନ୍ଦର ଦେଖାଯାଏ। ଏଇଟା ପୁରା ଦେଖନ୍ତୁ, ଉପରେ ପୁରା ଫ୍ଲାୱାର ଭଳିଆ ହେଇଛି, ବହୁତ ସୁନ୍ଦର ଲାଗୁଛି ନା? ଆଉ ଏଇଟା ଟିକେ ହାଇଟ୍ ହବ ଏଇ ପ୍ଲାଣ୍ଟଟା। ଆଉ ଏଇଟା ବି ସେମିତି ଗୋଟିଏ ଷ୍ଟମ୍ପ ଆଣିଥିଲେ, ଏଇଟା ଗୋଟିଏ ଏମିତି ଥିଲା, କିନ୍ତୁ ଏଇଟା ଦିଟା ହେଇଗଲାଣି ଆଉ ବହୁତ ହାଇଟ୍ ହେଉଛି ଏଇ ପ୍ଲାଣ୍ଟଟା। ଏଇଟା ବି ଗୋଟେ ପ୍ଲାଣ୍ଟ ଦେଖନ୍ତୁ, ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ। କିନ୍ତୁ ଏଇଟା ବହୁତ ୱିକ୍, ମାନେ ଏଇଟା ଟିକେ ଯଦି ହାତ ବାଜିଯିବ କି କ'ଣ, ଏଇଟା ପୁରା ଭାଙ୍ଗିଯାଏ ନା। ବହୁତ ସଫ୍ଟ ପୁରା, ମାନେ ଗଛ ଡାଳ ଗୁଡ଼ାକ ନାଇଁ ଏତେ ସଫ୍ଟ ଯେ ପୁରା ଭାଙ୍ଗିଯାଏ, ହାତ ଟିକେ ବାଜିଲା ମାନେ ଭାଙ୍ଗି ଯାଇଥିବ। ଆଉ ଅଛି ଏଇଠି ଆଉ ଗୋଟେ ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଲାଗେ। ୟାର ଗୋଟିଏ ଗଛରେ ମାନେ ବହୁତ ସାରା ଅଲଗା ଅଲଗା କଲର୍ର ସବୁ ଲିଫ୍ ଗୁଡ଼ାକ ହବ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଏ, ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ପ୍ଲାଣ୍ଟ ଅଛି।
ଏଇ ପ୍ଲାଣ୍ଟଟା ନା, ୟାର କ'ଣ ନାଁଟା, ପୁରା ପ୍ରପରଲି ନାଁଟା ମୁଁ ଜାଣିନି, ମୋର ମନେ ପଡ଼ୁନି। ଏଇଟା PS ଆଣିଥିଲି। ଏଇ ପ୍ଲାଣ୍ଟଟା ଏତେ ବଢ଼ିଆ ଗ୍ରୋଥ୍ କରିଥିଲା ନା, ବହୁତ ସୁନ୍ଦର ହେଇଥିଲା। କିନ୍ତୁ ଆମେ ଯେଉଁ ବିଏମ୍କୁ ଯାଇକି ଆସିଲୁ, କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା କେଜାଣି, ଗଛଟା ପୁରା ମାନେ ଏମିତି ପୁରା ଝାଉଁଳି ଯାଇଥିଲା। ମାନେ ଭାବିଲୁ ଗଛଟା ମରିଯିବ। ଯାହା ହଉ, ଗଛ ବଞ୍ଚିଗଲା। ବହୁତ ମାନେ ଖୁସି ଲାଗୁଛି ଦେଖିକି। ଆଉ ବହୁତ ବଢ଼ିଆ ଗ୍ରୋଥ୍ ହେଲା ବି। କିନ୍ତୁ ଏଇଟା ଆହୁରି ବଢ଼ିଆ, ମାନେ ପୁରା ବହୁତ ହାଇଟ୍ ହେଇକି ହେଇଥିଲା ପ୍ଲାଣ୍ଟଟା, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଠି ଦେଖନ୍ତୁ ଆଉ ଗୋଟେ, ଏଇଟା ଗୋଟେ ସ୍ପାଇଡର ପ୍ଲାଣ୍ଟ ଭଳିଆ ଗୋଟେ ପ୍ଲାଣ୍ଟଟା। ଏଇଟା କିନ୍ତୁ ବହୁତ ହାଇଟ୍। ଏଠି ଗୋଟିଏ ଜାଗାରେ ସବୁ ପ୍ଲାଣ୍ଟଟା ଲାଗିଛି, ତ ମୁଁ ଠିକ୍ସେ ଦେଖେଇ ପାରୁନି ଆପଣଙ୍କୁ। ୟାର ଯେଉଁ ତଳେ କେତେ, ମାନେ ଏଇଟା ପୁରା ଗୋଟେ ଛୋଟ କୁଣ୍ଡରେ ଲାଗିଛି। ଆଉ ଏଇଟା ପୁରା ଏଇଥିରୁ ଆଉ ଗୋଟେ ବାହାରି ଗଲାଣି ଆଉ ବହୁତ ବଢ଼ିଆ ଗ୍ରୋଥ୍ ହେଇଛି ଏଇଟା ବି। ଏଇଟା ସବୁ ପ୍ଲାଣ୍ଟସ୍ ଗୁଡ଼ାକ ନା ଭିତରେ ରଖା ହେଇଥିଲା। ଏବେ ଯେଉଁ ମାନେ କ'ଣ ହେଲା ନା, ଭିତରେ ରହିକି ଗଛ ଗୁଡ଼ାକ ମାନେ ପୁରା ଟିକେ ପଚିଲା ଟାଇପ୍ର ହେଇଗଲା, ତ ସେଇଥିପାଇଁ ସବୁ ଆଣିକି ପୁଣି ବାହାରେ ରଖା ହେଇଯାଇଛି। ଆଉ ଗଛକୁ ଟିକେ ବି ସନଲାଇଟ୍ ଦରକାର। ୱିଦାଉଟ୍ ସନଲାଇଟ୍ରେ ଗଛ ଏତେ ଗ୍ରୋ କରିବନି। ଏଇଠି ଦେଖନ୍ତୁ, ଏଇଟା ଆଉ ଗୋଟେ ପ୍ଲାଣ୍ଟ। ଏଇଟା ବି ସେଇ ଇନଡୋର ପ୍ଲାଣ୍ଟ। ଏଇଟା ପ୍ରାୟ ସମସ୍ତଙ୍କ ଘରେ ପ୍ରାୟ ଥାଏ, କେତେ ଜଣଙ୍କ ଘରେ। ଆଉ ଏଇଟା ବହୁତ ବଢ଼ିଆ ଲାଗେ ମୋତେ, ବହୁତ ସୁନ୍ଦର ଦେଖାଯାଏ ଏଇଟା। ଆଉ ବହୁତ ବଢ଼ିଆ ଗ୍ରୋଥ୍ ହୁଏ ୟାର, ଏତେ ବଢ଼ିଆ ଗ୍ରୋଥ୍ ହୁଏ, ମାନେ ଦେଖିକି ଖୁସି ଲାଗିଯିବ। ଦେଖନ୍ତୁ ଆଉ ଗୋଟେ ପ୍ଲାଣ୍ଟ। ଏଇଟା ପୁରା ଟୋଟାଲଟା ଏଇଟା ଗୋଟେ ପୁରା ମାନେ ବହୁତ ବଢ଼ିଆ ଲାଗେ ଏଇଟା। ତାର ଯେଉଁ ପତ୍ର ଗୁଡ଼ାକ ନା ମାନେ କଲରଫୁଲ୍ ହେଇକି ଯେଉଁ ହେଇଥାଏ, ଏତେ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ ଦେଖିବାକୁ। ଆଉ ଏଇଠି ଦେଖନ୍ତୁ, ଏଇଟା ଆଉ ଗୋଟେ। ୟାର ଯେଉଁ ଲିଫ୍ର ସେପ୍ଟା ଟିକେ ଅଲଗା ରହିବ ତାଠୁ। ଆଉ ଏଇଟା ଏମିତି କଲରଫୁଲ୍ ରହିବ ସବୁ ପ୍ରାୟ। ଏଇଟା, ଏଇ ପ୍ଲାଣ୍ଟଟା ଏକା ଭଳିଆ ପୁରା ଲାଗୁଛି, କିନ୍ତୁ ଏଇଟା ଏକା ନୁହଁ। ଏଇଟା ୟାର ଲିଫ୍ ଡିଜାଇନଟା ଅଲଗା ଆଉ ୟାର ଅଲଗା। ୟାର ଟିକେ ରାଉଣ୍ଡ ସେପ୍ ଟାଇପ୍ର ଅଛି ଆଉ ଏଇଟା ଟିକେ ଏମିତି ସେପ୍ରେ ଅଛି, ଦେଖନ୍ତୁ। ତ ଆପଣମାନେ ଭାବୁଥିବେ ଏକା, କିନ୍ତୁ ଏକା ନୁହଁ। ଆଉ ଟିକେ ଯଦି ମାର୍କ କରିବେ, ତାହେଲେ ଅଲଗା ଅଲଗା ଅଛି। ଏଇଟା ଗୋଟେ ଡିଜାଇନ୍ ଅଛି, ଇଏ ଗୋଟେ ଡିଜାଇନ୍ ଅଛି। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପ୍ଲାଣ୍ଟ। ଏଇଟା ବହୁତ ବଢ଼ିଆ ପୁରା ଗ୍ରୋଥ୍ ହେଇଛି। ଏଇଟା ପୁରା ବହୁତ ସୁନ୍ଦର ଭାବରେ ଏଇଟା ପୁରା ଗ୍ରୋଥ୍ ହେଲା। ଆଉ ଏଇଟା ଯେମିତି ଗ୍ରୋଥ୍ ହେଲା ନା, ଏଇ ପ୍ଲାଣ୍ଟଟା ବି ଏକ୍ଜାକ୍ଟ ସେମିତି ପୁରା ଗ୍ରୋଥ୍ ହେଇଥିଲା। ପୁରା ଏତେ ସୁନ୍ଦର ଲାଗୁଥିଲା ସେଇଥିପାଇଁ। ଆଉ ଇଏ ଏଇଟା ବରଂ ତାଠୁ ଅଧିକା ଗ୍ରୋଥ୍ ହେଇଥିଲା, କିନ୍ତୁ ଏବେ ଏଇଟା କ'ଣ ହେଲା କେଜାଣି, ଏଇଟା ଯେମିତି ମୁଁ କହୁଥିଲି, ଟିକେ ମାନେ ୟାର ଗ୍ରୋଥ୍ କମିଗଲା। ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପ୍ଲାଣ୍ଟ। ଇଏ ୟାର ଯେଉଁ ଲିଫ୍ ଗୁଡ଼ାକ ନାହିଁ, ପୁରା ଏଇଟା ଲମ୍ବା ଲମ୍ବା ଲିଫ୍ ଗୁଡ଼ାକ। ବହୁତ ବଢ଼ିଆ ମେଣ୍ଟେନ୍ କଲେ, PS ହିଁ ମେଣ୍ଟେନ୍ କରିଥିଲେ ଆଉ ବହୁତ ବଢ଼ିଆ ଗ୍ରୋଥ୍ କରେଇଥିଲେ ସବୁ ଗଛ ଗୁଡ଼ାକ। ଆଉ ଏଇଟା ଗୋଟେ ପ୍ଲାଣ୍ଟ ଦେଖନ୍ତୁ। ଏଇଟା ଯା ଆଣିଥିଲେ ତାଙ୍କ ଅଫିସରୁ। ଆଉ ଏଇଟା ବି ବହୁତ ବଢ଼ିଆ ଗ୍ରୋଥ୍ ହେଲା, ବହୁତ ସୁନ୍ଦର ଲାଗୁଛି ଏଇଟା ବି। ଆଉ ଏବେ ଗ୍ରୋଥ୍ ହେଲା ପରେ ବେଶୀ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ସୁନ୍ଦର ଭାବରେ ଗ୍ରୋଥ୍ ବି ହେଲା। ଏଇଟା ବହୁତ ଛୋଟ ଥିଲା ଏଇ ପ୍ଲାଣ୍ଟଟା। ଏଇଠି ଦେଖନ୍ତୁ, ଆଉ ଗୋଟେ ଅଛି ପ୍ଲାଣ୍ଟ। ୟାର ଏଇଟା ଆଉ ଗୋଟେ ଭେରାଇଟି, ମୁଁ ତ ଦେଖେଇଥିଲି ଆଗରୁ ଆପଣଙ୍କୁ। ଆଉ ଏଇଟା ତାର ଆଉ ଗୋଟେ ଭେରାଇଟି। ଏଇଟା ଏତେ ଗ୍ରୋଥ୍ ହେଇନି, ବେଶୀ ନାହିଁ, କିନ୍ତୁ ଚଳିବ ସେମିତି, ଠିକ୍ଠାକ୍ ଅଛି। ଆଉ ବହୁତ ବଢ଼ିଆ ଲାଗୁଛି ସେଇଟା ବି। ଆଉ ତାପରେ ଆସିବା ଏଇଠିକି। ଦେଖନ୍ତୁ, ଏଇଟା ପୁରା ଗୋଟେ ଛୋଟିଆ କୁଣ୍ଡରେ ଏଇଟା ଲଗା ହେଇଛି। ଏଇ ପ୍ଲାଣ୍ଟର ବି ଗ୍ରୋ ଦେଖନ୍ତୁ, କେତେ ବଢ଼ିଆ ଗ୍ରୋ ହେଇଛି। ଏଇଟା ଆଉ ଟିକେ ଟିକେ ବଡ଼ ଲିଫ୍ ହବ ଏଗୁଡ଼ାକ, ଆଉ ଏବେ ଟିକେ ଛୋଟ ଅଛି। ଆଉ ଏଇଟା ବି ବହୁତ ବଢ଼ିଆ ଗ୍ରୋଇଂ କଲା। ଆଉ ଏଇ ଯେଉଁ ସ୍ନେକ୍ ପ୍ଲାଣ୍ଟ ନା, ଏଇଟା ମୋତେ ଏତେ ପସନ୍ଦ, ଏତେ ପସନ୍ଦ, ଆଉ କୁହନ୍ତୁନି। ବହୁତ ବଢ଼ିଆ ଲାଗେ ମୋତେ ସ୍ନେକ୍ ପ୍ଲାଣ୍ଟ। ଆଉ ଏଇଟା ବହୁତ ଏୟାର ପ୍ୟୁରିଫାୟର। ଏଇଟା ମାନେ ବହୁତ ବଢ଼ିଆ, ମାନେ ଏଇଟା ଲଗେଇବା କଥା ଆକ୍ଚୁଆଲି ଘରେ। ଆଉ ଏଇଠି ଗୋଟେ ଦେଖନ୍ତୁ, ମାନେ ତୁଳସୀ ଗଛ ହେଇଯାଇଛି, ଯୋଉ ଅଛି କଣରେ ପାନ ପତ୍ର। ଦେଖନ୍ତୁ ପାନ ଗଛ। ପାନ ଗଛଟା ନା ଏତେ ବଢ଼ିଆ ଗ୍ରୋଥ୍ କରିଛି ପୁରା, ମାନେ ପୁରା ବହୁତ ବଢ଼ିଆ ଲାଗୁଛି ପାନ ଗଛ ଦେଖିଲା, ମାନେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଘରେ କେହି ପାନ ଖାଆନ୍ତିନି, ନହେଲେ ଏତେବେଳକୁ ଆଉ ନଥାନ୍ତା ପାନପତ୍ର କିଛି ବି। ଆଉ ଏଇଟା ବହୁତ ଭିତରକୁ ବି ଯାଇଛି। ମୁଁ ମାନେ ଗଛ ଗୁଡ଼ାକ ଏପଟ ସେପଟ ହେଇଯିବ ତ ମୁଁ ସେଇଥିପାଇଁ ଠିକ୍ସେ ଦେଖେଇ ପାରୁନି। ଆଉ ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ହେଇଛି ଏଇଟା। ଆଉ ମୁଁ ଡେଲି ନେଇକି ଠାକୁରଙ୍କୁ ବି ଦେଉଛି ପାନପତ୍ର, ଯେଉଁ ହନୁମାନଙ୍କର ଫେଭରେଟ୍ ନା ପାନପତ୍ରଟା, ତ ମୁଁ ଡେଲି ନେଇକି ହନୁମାନଙ୍କୁ ଦେଉଛି। ଆଉ ଗୋଟେ ଦେଖନ୍ତୁ, ଏଇଠି ଗୋଟେ ପ୍ଲାଣ୍ଟ, ଏଇଟା ବି ସେଇ ବାମ୍ବୋ ଟାଇପ୍ର ଏମିତି ପ୍ଲାଣ୍ଟଟା। ଆଉ ଏଇଟା ବି ସେମିତି ଗୋଟିଏ ହିଁ ଏମିତି ଷ୍ଟମ୍ପ ଆଣିଥିଲେ, ଗୋଟିଏ ଥିଲା ଏମିତି ଷ୍ଟିକ୍ଟା, କିନ୍ତୁ ଏଇଟା ପୁରା ଏମିତି ଦୁଇଟା ହେଇଗଲାଣି। ଏଇଟା ଗୋଟେ କାହାକୁ କଟା ହେଇକି ଦିଆ ହେଇସାରିଛି। ଆଉ ଏଇଠି ଅଛି ଆଉ ଗୋଟେ ପ୍ଲାଣ୍ଟ, ଯେଉଁଟାକି ଯା ଆଣିଥିଲେ ତାଙ୍କ ଅଫିସରୁ। ଆଉ ଏଇଟା ବି ବହୁତ ବଢ଼ିଆ ଗ୍ରୋ କଲା। ଏଇଟା ଆମ ଛାତ ଉପରୁ ଏମିତି ଫୁଲ ପଡ଼ିଯାଇଛି, ଯେଉଁଟାକି ମୁଁ ଦେଖେଇବି ଦିନେ ଆପଣମାନଙ୍କୁ। ମୋର ମାନେ ଆମର ଯେଉଁ ଫ୍ଲାୱାରର ଯାହା ବି ପ୍ଲାଣ୍ଟ ଅଛି, ଫ୍ଲାୱାର ପ୍ଲାଣ୍ଟସ୍ ଗୁଡ଼ାକ, ସେଇଟା ବି ମୁଁ ଦେଖେଇବି। ଏବେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି ନା? ଆଉ ମୋତେ ଏଇ ପ୍ଲାଣ୍ଟଟା ଏତେ ବଢ଼ିଆ ଲାଗେ, ଆଉ କୁହନ୍ତୁନି, ବହୁତ ସୁନ୍ଦର ଦେଖାଯାଏ। ୟାର ଯେଉଁ କଲରଫୁଲ୍ ନା, ମଝିରେ ଡିପ୍ ଗ୍ରୀନ୍, ସାଇଡ଼୍ରେ ୟେଲୋ ଟାଇପ୍ର ଯେଉଁ କଲର୍ଟା ଅଛି, ଓଫ୍, ୟେଲୋ ନୁହଁ ତ କ୍ରିମି କଲର୍ଟା, କ୍ରିମି କଲର୍ଟା ଏତେ ବଢ଼ିଆ ଲାଗେ ମୋତେ, ଆଉ କୁହନ୍ତୁନି, ବହୁତ ସୁନ୍ଦର ଲାଗେ ନା ପ୍ଲାଣ୍ଟସ୍ ଗୁଡ଼ାକ ଦେଖିଲେ। ଆଉ ମୁଁ ଦିନେ ଆମର ଫ୍ଲାୱାର ପ୍ଲାଣ୍ଟ ଗୁଡ଼ାକ ଆପଣମାନଙ୍କୁ ଦେଖେଇବି, କେତେ ସୁନ୍ଦର ଲାଗିବ ସେ ଫ୍ଲାୱାର ପ୍ଲାଣ୍ଟ ଗୁଡ଼ାକ ଦେଖିଲେ, ବହୁତ ଖୁସି ଲାଗିଯାଏ। ବାମ୍ବୋ, ଏଇଟା ହେଲା ବାମ୍ବୋ ପ୍ଲାଣ୍ଟ। ସେ ଦୁଇଟା ନା ତିନିଟା ଷ୍ଟମ୍ପ ଲଗା ହେଇଥିଲା। ଏଇଟା ଲଗେଇଲା ପରେ ଏଇଟା ପୁରା ଗ୍ରୋ କରିଛି ଆଉ ଏବେ ପୁରା ବହୁତ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେମାନେ ତ ଜାଣିଛେ ଯେ ଗଛ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଆଉ ସେଇଥିପାଇଁ ଆମେ ବହୁତ ସାରା ଗଛ ଲଗେଇବା କଥା। ତ ଫ୍ରେଣ୍ଡସ୍, ମୁଁ ଭାବିଛି କାହିଁକି ନା ଆମେ ଗୋଟେ ଚେନ୍ କରିବା ଯେ ଗଛ ଲଗେଇବା ପାଇଁ, ଆଉ ଯଦି ବି କାହାର ହେଲ୍ପ କରିବା, ତାହେଲେ ତାକୁ କହିବା ଯେ ସେ ଆଉ ଜଣଙ୍କର ହେଲ୍ପ କରୁ, ତା ସାଙ୍ଗେ ସାଙ୍ଗେ ଦୁଇଟା ଗଛ ଲଗାଉ। ତ ଫ୍ରେଣ୍ଡସ୍, ଏଇ ଚେନ୍ଟାକୁ ଆମେ ଆଗକୁ ବଢ଼େଇବା। ତ ମୁଁ ଯେଉଁମାନେ ବି ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଫ୍ରେଣ୍ଡସ୍, ଯଦି ବି କାହାର ହେଲ୍ପ କରୁଛନ୍ତି, ତାହେଲେ ତାକୁ କହିବେ ସେ ଆପଣଙ୍କୁ thank you ନ କହୁ, ବରଂ ସେ ତା ଜାଗାରେ ଆଉ ଗୋଟେ ଲୋକର କେତେବେଳେ ଯଦି ହେଲ୍ପ ଦରକାର, ତାକୁ ହେଲ୍ପ କରୁ, ଆଉ ତା ସାଙ୍ଗରେ ସେ ଦୁଇଟା ଗଛ ଲଗାଉ। ଆଉ ଏଇ ଚେନ୍ଟାକୁ ସେ ଧୀରେ ଧୀରେ ଆଗକୁ ବଢ଼ାଉ, ତାକି ଗଛର ଗ୍ରୋଥ୍ ହେବ, ଆମର ଯେଉଁ ମାନେ ଏନଭାରମେଣ୍ଟଟା କ୍ଲିନ୍ ରହିବ, ଆଉ ଆମେମାନେ ପୁରା ଭଲ ଲାଇଫ୍ ଏନ୍ଜୟ କରିପାରିବା। ସୋ ଫ୍ରେଣ୍ଡସ୍, ଏଇ ଚେନ୍ଟାକୁ ଆମେ ଆଗକୁ ବଢ଼େଇବା, ଆଉ ଆଶା କରୁଛି ଆପଣମାନେ ନିଶ୍ଚୟ ମୋର ସାଥ ଦେବେ। ଫ୍ରେଣ୍ଡସ୍, ଇନଡୋର୍ ପ୍ଲାଣ୍ଟର କିଛି କଲେକ୍ସନ୍ ତ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି, ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆଗକୁ ମୋର ଯାହା ବି ନୂଆ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।